ସେ ଯାହା ସବୁ କହିକି ଯାଉଛନ୍ତି। ଏମିତି ଅବସ୍ଥାରେ ମତୁଆଲା ଅବସ୍ଥାରେ ନିଶାରେ ଅଛନ୍ତି। ଆଉ ମହାଦେବ ଯେ ତାଙ୍କ ଦେହ ଯାକ ସବୁ ପାଉଁଶ ବୋଳି ହେଇଛନ୍ତି। ତାପରେ ଆଉ ରହିଲା ଏଇ ଯୋଉ ତାଙ୍କର ଯୋଉ ଭେଷ ପୋଷାକ, ତାପରେ ଜଟ, ତାଙ୍କର ଯୋଉ ଏଇ ଯୋଉ ଚୁଟି ଫୁଟି ଯେମିତି ହେଇଛି, ଏମିତି ଅବସ୍ଥାରେ ସେ ସାପକୁ ବେକରେ ଗୁଡେଇ, ତାପରେ ଏମିତି ଯୋଉ ତ୍ରିଶୂଳ ଧରିକିରି ଯୋଉ ଯାଉଛନ୍ତି, ତାଙ୍କ ରୂପ ଭେକ। ଯେତେବେଳେ ଦାଣ୍ଡ ଦୁଆରେ ବରଯାତ୍ରୀ ଆସିଲେଣି ବୋଲି ଖବର ପାଇଗଲେ, ଏଇ ଯୋଉ ପାର୍ବତୀଙ୍କ ବୋଉ ଟିକେ ପଳେଇ ଆସିଲେ ଜ୍ୱାଇଁକି ଦେଖିବା ପାଇଁ ଦୁଆରକୁ। ଦୁଆରକୁ ଆସିକି ମହାଦେବଙ୍କୁ ଏଇ ଦେଖିକିରି ଫେଣ୍ଟ ହେଇଗଲେ। ମହାଦେବଙ୍କୁ ଦେଖିକି ବେହୋସ ହେଇଗଲେ। ତ ପାର୍ବତୀ ଆସିକି ଲୁଚିକିରି ମହାଦେବଙ୍କୁ ଦେଖା କଲେ। ଆସିକି ଆଡୁଆଳରେ ଲୁଚିକି ମହାଦେବଙ୍କୁ କହିଲେ, ପ୍ରଭୁ, ତମେ ଯେମିତି ମୋ ପାଇଁ ଭଲ, ତମେ ଯେମିତି ରୂପ ହଉ ଯାହା ହଉ, ମୋ ପାଇଁ କିଛି ଖରାପ ମାନେ ଖରାପ ପ୍ରଭାବ ପଡୁନି, ମୋ ପାଇଁ କିଛି ଅସୁବିଧା ହଉନି। କିନ୍ତୁ ତମେ ନିଜକୁ ଟିକେ ସୁନ୍ଦର କରିଦିଅ, କାରଣ ମୋ ବୋଉ ତମକୁ ଦେଖିକି ଡରିକି ଛାନିଆ ହେଇକି ବେହୋସ ହେଇଗଲାଣି ତମ ରୂପ ଭେକ ଦେଖିକିରି।
ସୁନ୍ଦର ରୂପ ତାଙ୍କର, ସେ ସେମିତି ସବୁବେଳେ ସେମିତି।
ତେଣୁ ତମେ ଏଇ ଯୋଉ ତମର ଯେ ଅସୁନ୍ଦର ରୂପଟାକୁ ମୋ ବୋଉ ଦେଖିକି ଡରିଗଲାଣି, ତେଣୁ ତମେ କିଛି ସମୟ ପାଇଁ ମୋ ବୋଉର ଖୁସି ପାଇଁ ତମ ସୁନ୍ଦର ରୂପଟାକୁ ଟିକେ ଦେଖା ଦିଅ। ମହାଦେବ କହିଲେ, ହଉ ଠିକ ଅଛି, ତମେ ଯଦି ଚାହୁଁଛ ତାହେଲେ ମୁଁ ସେୟା କରିବି। ଆଉ ଏତେ ସୁନ୍ଦର ରୂପରେ ସେ ଦେଖା ଦେଲେ ଯେ ଯୋଉ ବିଷ୍ଣୁ ଫିଷ୍ଣୁ ଯେତେ ଦେବା ଦେବୀ ସବୁ ଆସିଥାନ୍ତି, ଦେବତା ଆସିଥିଲେ ଦେଖିବା ପାଇଁ, ବରଯାତ୍ରୀ ଆସିଥିଲେ, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେଇଥିପାଇଁ କୁହାଯାଏ ସତ୍ୟମ୍ ଶିବମ୍ ସୁନ୍ଦରମ୍। ଶିବଙ୍କ ଠାରୁ ସଂସାରରେ କେହି ସୁନ୍ଦର ନାହାନ୍ତି।
ସେ ଏମିତିଆ ଭେଷ ଧରିକି ସବୁବେଳେ ରହନ୍ତି।
ଗନ୍ଧର୍ବ କିମ୍ବା ଏଇ ଯୋଉ ମାନେ କିଏ ନା ତାଙ୍କ ପୁଅ ହଉଛନ୍ତି କିଏ ନା ଏଇ ଯୋଉ କାର୍ତ୍ତିକ କିମ୍ବା ଭଗବାନ ବିଷ୍ଣୁ ହୁଅନ୍ତୁ ନା କାହିଁକି, ଭଗବାନ ବିଷ୍ଣୁ ଏବଂ କାର୍ତ୍ତିକ ଏବଂ ଗନ୍ଧର୍ବ ଯୋଉମାନଙ୍କୁ କହନ୍ତି ସବୁଠୁ ସୁନ୍ଦର, ସମସ୍ତେ ସ୍ୱପ୍ନ ଦେଖନ୍ତି ଆମେ ଏମିତିକା ବର ପାଇବୁ, ଆମେ କାର୍ତ୍ତିକ ଭଳିଆ ବର ପାଇବୁ କି ଆମେ ବିଷ୍ଣୁଙ୍କ ଭଳିଆ ସୁନ୍ଦର ଚେହେରା ବର ପାଇବୁ କିମ୍ବା ଗନ୍ଧର୍ବ ଭଳିଆ ଚେହେରା ହେଇଥିବ, ସମସ୍ତେ କାମନା କରନ୍ତି। କେହି କେବେ ଏମିତି ମାନେ ଅସୁନ୍ଦର ରୂପକୁ କାମନା କରନ୍ତିନି। କିନ୍ତୁ ସବୁ ସୁନ୍ଦର ରୂପ ହାର ମାନିଗଲା ଯେତେବେଳେ ଶିବଙ୍କୁ ଦର୍ଶନ ସମସ୍ତେ କଲେ। ତ ଶିବ ଅତି ସୁନ୍ଦର ହେଇଗଲେ, ନିଜ ସୁନ୍ଦର ଶରୀରଟାକୁ କରିଦେଲେ। ତ ସେଥିପାଇଁ ଶିବଙ୍କୁ କୁହାଯାଏ ସତ୍ୟମ୍ ଶିବମ୍ ସୁନ୍ଦରମ୍, କାରଣ ଶିବ ହିଁ ସତ୍ୟ ଆଉ ଶିବ ହିଁ ସୁନ୍ଦର। ଶିବଙ୍କ ଠାରୁ ଆଉ କିଛି ସତ୍ୟ ନାହିଁ। ସଂସାରରେ ଯଦି ସତ କିଛି ଥାଏ, ସେ ହଉଛନ୍ତି ଶିବ। ଆଉ ସଂସାରରେ ଯଦି କେହି ସୁନ୍ଦର ଥାନ୍ତି, ସେ ହଉଛନ୍ତି ଶିବ। ତେଣୁ ବାକି ଶିବଙ୍କୁ ଛାଡିଦେଲେ ସବୁ ମିଛ, ସଂସାର ସବୁ ହଉଛି ଅସୁନ୍ଦର। କିନ୍ତୁ ସବୁ ଅସୁନ୍ଦର ଏବଂ ସବୁ ଯୋଉଟା ମାନେ ଯୋଉଟା କେହି ଗ୍ରହଣ କରନ୍ତିନି, ଯେମିତି କି ସବୁଠୁ ଯୋଉଟା ଯୋଉ ମାନେ କଣ ଇଏ ଫୁଲ, ଯୋଉ ଫୁଲ ବିଷ ଫୁଲ କେହି ଛୁଅନ୍ତିନି, ସେଇ ବିଷ ଫୁଲ ତାଙ୍କର ପ୍ରିୟ।
ସେଇ ଫୁଲ ସେ ବେକରେ ଗଳେଇଥିବେ ଆଉ।
ତାର ତାତ୍ପର୍ଯ୍ୟ ହଉଛି ସେ କହୁଛି ତମ ମନରେ ଯୋଉ ବିଷତକ ଅଛି ମତେ ଦେଇଦିଅ, ତମ ମନରେ ଯୋଉ ପାପ ଅଛି ତାକୁ ମତେ ସମର୍ପଣ କରିଦିଅ, ତମ ପାଖରେ ଯାହା ଅଛି ଦୁର୍ଗୁଣ, ସେ ଦୁର୍ଗୁଣକୁ ମତେ ଦିଅ, ସବୁ ଦୁର୍ଗୁଣ ନବା ପାଇଁ ମୁଁ ଅଛି, ତମର ଖରାପ ଯେତେ ଗୁଣ ଅଛି ସବୁ ମତେ ଦେଇଦିଅ। ତେଣୁ ଗଣେ ମାତ୍ର ଭଗବାନ ଯିଏ କହୁଛନ୍ତି ତମର ସବୁ ପାପ ମୁଁ ଚନ୍ଦନ ଭଳିଆ ମୋ ଦେହରେ ବୋଳି ଦେବାକୁ ଚାହୁଁଛି, ତମର ସବୁ ଭୁଲ ମୁଁ ଚନ୍ଦନ ଭଳିଆ ମୋ ଦେହରେ ବୁଲିବାକୁ ଚାହୁଁଛି, ତମର ଯେତେ ପାପ ସବୁ ମତେ ଦେଇଦିଅ, କାରଣ ମୁଁ ଯେତେ ସଂସାର ବିଷ ଯେତେ ପାପ ସବୁକୁ ମୁଁ ନବା ପାଇଁ ରାଜି ଅଛି, ସବୁ ବିଷକୁ ନବାକୁ ରାଜି ଅଛି। କେବଳ ମୋ ଶରଣରେ ଆସ, ଦେଖ ତମକୁ ମୁକ୍ତି, ତମର ସବୁ କଥା ମୁଁ କେମିତି ହରଣ କରୁଛି, ତମର ଦୁଃଖ କେମିତି ମୁଁ ନେଇଯାଉଛି। ତେଣୁ ସେଇ ମହାଦେବଙ୍କ ପାଖକୁ ଯିଏ ପଦଯାତ୍ରା କରେ, ଯିଏ ଏତେ 25 ଥର 30 ଥର ପାଣିରେ ବୁଡେ, ଯିଏ ପାଣି ଭାର ନେଇକି ଯାଏ, ତାକୁ କଣ କଷ୍ଟ ହବ ନା ସେ ମହାଦେବ ତାକୁ କଷ୍ଟ ଦେବେ ନା ତାକୁ ଜର ଥଣ୍ଡାରେ ପକେଇବେ? ଏବେ ବର୍ତ୍ତମାନ ଆଖି ରୋଗ ବ୍ୟାପିଛି ନା ଆଖି ରୋଗ ତାକୁ ହବ?